ପିଲାମାନେ, ଆଜି କ୍ଲାସରେ ଡିସ୍କସନ୍ କରିବା ହ୍ୟୁମାନ୍ ରିପ୍ରଡକ୍ସନ୍, ଯେଉଁଟାକି କ୍ଲାସ୍ 12ର CHSE ବୋର୍ଡ଼ର ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେକି ବୋର୍ଡ଼ ଏକ୍ଜାମରେ ଗୋଟେ ଲଙ୍ଗ କୋଶ୍ଚିନ୍ କିମ୍ବା long question plus 2 mark question ଆସିପାରେ, 3 ମାର୍କ କୋଶ୍ଚିନ୍ ଆସିପାରେ ଏଇ ଚାପ୍ଟର। ତେଣୁକରି ଏ ଚାପ୍ଟର ଭଲସେ ପଢ଼ିବା, ଠିକ୍ ଅଛି? ତାହେଲେ ଦେଖ, ହ୍ୟୁମାନ୍ ରିପ୍ରଡକ୍ସନ୍, ଏ ଲେଖା ହ୍ୟୁମାନ୍ ରିପ୍ରଡକ୍ସନ୍। ହ୍ୟୁମାନ୍ ରିପ୍ରଡକ୍ସନ୍ ଆମେ କାହାକୁ କହିବା? ହ୍ୟୁମାନ୍ ରିପ୍ରଡକ୍ସନ୍ କାହାକୁ କହିବା? ରିପ୍ରଡକ୍ସନ୍ ଫାଷ୍ଟ ଗୋଟେ କୋଶ୍ଚିନ୍ ଆସେ ମୁଣ୍ଡ, ରିପ୍ରଡକ୍ସନ୍ ଆମେ କ'ଣ ପାଇଁ କରିବା? ରିପ୍ରଡକ୍ସନ୍ ଆମେ ଏଥିପାଇଁ କରିବା, ରିପ୍ରଡକ୍ସନ୍ ନିଜେ ନିଜ ଉପରେ ଗୋଟେ ଜୀବ ସୃଷ୍ଟି କରିବାକୁ ରିପ୍ରଡକ୍ସନ୍ କୁହାଯାଏ। ନିଜେ ନିଜ ଉପରେ ଗୋଟେ ଜୀବ ସୃଷ୍ଟି କରିବାକୁ ରିପ୍ରଡକ୍ସନ୍ କୁହାଯାଏ। ତାହେଲେ ଡେଫିନେସନ୍ କ'ଣ ହବ? The process where an organism produce, the process where an organism are produced new individual similar to itself, which ensure the continuity of a species. ତାମାନେ ଏ ଲାଇନ୍ ଆମେ କ'ଣ ବୁଝିଲେ? ଯେଉଁ ପ୍ରୋସେସରେ ବା ଏଇଟା ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆମେ ପ୍ରଡ୍ୟୁସ୍ କରିବ ବା ଗୋଟେ ଅର୍ଗାନିଜିମ୍ ପ୍ରଡ୍ୟୁସ୍ କରିବ ନ୍ୟୁ ଇଣ୍ଡିଭିଜୁଆଲ, ଆଉ ସେ କ'ଣ ହେଇଥିବ? ତାର ସିମିଲାର ଟାଇପ୍ର ହେଇଥିବ, ମାନେ ଦେଖିବାକୁ ଏକା ଟାଇପ୍ର ହେଇଥିବ, similar itself, which ensure, ଯିଏ କ'ଣ କରିବ, which ensure the continuity of a species। ଗୋଟେ ସ୍ପେସିସ୍ କି ବଞ୍ଚେଇ ରଖିବା ପାଇଁ ବା ବଞ୍ଚିବା ପାଇଁ ଯିଏ ଗୋଟେ ସ୍ପେସିସ୍ ଦବ, ତାକୁ ଆମେ କହିବା କ'ଣ? Ensure the continuity of species। ମାନିନିଅ, ଏକ୍ଜାମ୍ପଲ ଆମେ ଏଠି ହ୍ୟୁମାନ୍ ନେବା, ଠିକ ଅଛି? ହ୍ୟୁମାନ୍ ନେବା। ହ୍ୟୁମାନରେ କ'ଣ ଅଛି? ଟୁ ଟାଇପ୍ର ହ୍ୟୁମାନ୍ ଆମେ ଦେଖିବା କ'ଣ, ଗୋଟେ ମଦର ବଡି ଦରକାର, ଗୋଟେ ଫାଦର ବଡି ଦରକାର। ଦୁଇଟା ବଡିରୁ କ'ଣ ହେଲେ ଗୋଟେ ବେବି ଫର୍ମ ହବ। ସେଇ ଯୋଉ ବେବି ଫର୍ମ ହବ, ସେ କାହାର କ୍ୟାରେକ୍ଟର ଆଣିବ? ବାପା ବୋଉଙ୍କର କ୍ୟାରେକ୍ଟର ଆଣିବ। କାହାର କ୍ୟାରେକ୍ଟର ବେଶୀ ହେବେ, କାହାର କମ୍ ହେଇପାରେ। ଏଠି ସେ କ'ଣ କଲା? ଯୋଉ ବାପା ମାଙ୍କର କ୍ୟାରେକ୍ଟର ହେଲା, ମାନେ ତାଙ୍କ ବଂଶ ରକ୍ଷା କଲା ସେ, ଏନସିଓର the continuity of species। ତା ବାପା ମାଙ୍କ ପରି ସେ ଗୋଟେ ନୂଆ ଜୀବ ସୃଷ୍ଟି ହେଲା, ଯାହା ପାଖରେ କ'ଣ ତା ବହୁତ ଫାଦର ଆଉ ମଦର କ୍ୟାରେକ୍ଟର ଅଛି। ହୁଏତ କୋଉଟା ଅଧିକା ଥାଇପାରେ, କୋଉଟା କମ୍ ଥାଇପାରେ, ସେଇଟା ପଛ କଥା। କିନ୍ତୁ ସେ କ'ଣ କଲେ? ତାଙ୍କ ସ୍ପେସିସ୍ ବା ତାଙ୍କ ଫ୍ୟାମିଲି ବା ତାଙ୍କ ଜେନେରେସନକୁ କ'ଣ କଲା? ଧୀରେ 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 ଆଗକୁ ନେଲା। ସିଏ ସେମିତି ମ୍ୟାରେଜ କରି ମ୍ୟାରେଜ କଲା ପରେ ସିଏ ବି ସେମିତି ରିପ୍ରଡକ୍ସନ କରିବ। ଏଇଟା ଗୋଟେ ପ୍ରୋସେସ କଣ୍ଟିନ୍ୟୁ ହେଇକି ଚାଲିଲା। କ'ଣ ପାଇଁ? ତାଙ୍କ ଫ୍ୟାମିଲି ବା ତାଙ୍କର ଜେନେରେସନକୁ ଆଗକୁ ନେବା ପାଇଁ। ଠିକ ଅଛି। ତାହେଲେ ଯେ ହ୍ୟୁମାନ୍ ରିପ୍ରଡକ୍ସନ, ଇଏ ମୋଷ୍ଟଲି ଛଅଟା ଇଭେଣ୍ଟରେ ହେଇଥାଏ। କେତେଟା ଇଭେଣ୍ଟ? ଛଅଟା ଇଭେଣ୍ଟ। ଆଉ କ'ଣ କରାଯିବ? ଯେତେବେଳେ ଆମକୁ ଜାଣିବାର ଅଛି, ହ୍ୟୁମାନ୍ ରିପ୍ରଡକ୍ସନ କରିବ ତ କରିବ କିଏ? ଇଏ କହିଥିଲା ଖାଲି ହ୍ୟୁମାନ୍ ରିପ୍ରଡକ୍ସନ। ହ୍ୟୁମାନ୍ ରିପ୍ରଡକ୍ସନ କରିବ ମାନେ କରିବ କିଏ? ଫାଦର କିମ୍ବା ମଦର ବା ଗୋଟେ ମେଲ୍ ଗ୍ୟାମେଟ୍ ଦରକାର ଆଉ ଗୋଟେ ଫିମେଲ୍ ଗ୍ୟାମେଟ୍ ଦରକାର, ଏଇଟା ମାନିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଗ୍ୟାମେଟ୍ ଦରକାର, ଗ୍ୟାମେଟ୍ ଦରକାର ପରେ ପୁଣି ଗୋଟେ ପ୍ରୋସେସ୍, ଇନସେମିନେସନ ପ୍ରୋସେସ୍ କ'ଣ? ଫାର୍ଷ୍ଟ ହେଲା ଗ୍ୟାମେଟୋଜେନେସିସ୍ ଗୋଟେ ଇଭେଣ୍ଟ, ତାପରେ ହେଲା ଇନସେମିନେସନ। ସେକେଣ୍ଡ ଇଭେଣ୍ଟ ହେଲା କ'ଣ? ଇନସେମିନେସନ। ଇନସେମିନେସନ ପରେ କ'ଣ ହବ? ଫର୍ଟିଲାଇଜେସନ ହବ। Third process fertilisation. Fertilisation ପରେ ପରେ କ'ଣ ହବ? ନା ସରି, ଏଇଟା ବୁଝିପାରିଲ ନା ନାହିଁ? ତାହେଲେ ଏଇ ସବୁ ଇଭେଣ୍ଟ ଅଛି। ତାହେଲେ ଆମେ ଦେଖିବା ଇଭେଣ୍ଟ କ'ଣ କ'ଣ ଅଛି, ଠିକ ଅଛି? ଇଭେଣ୍ଟ ଆମେ ଦେଖିବା, ଇଭେଣ୍ଟ କ'ଣ କ'ଣ ଅଛି। ତ ନୋଟ କରିଦିଅ, ଇଭେଣ୍ଟ କ'ଣ କ'ଣ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି କ'ଣ, ହ୍ୟୁମାନ୍ ମାନେ କୁହନ୍ତି ଓଭିପାରସ୍। ଓଭିପାରସ୍ କାହାର କହନ୍ତି? ସରି, ଓଭିପାରସ୍, ଭିଭିପାରସ୍। ଓଭିପାରସ୍, ଭିଭିପାରସ୍ ଭିତରେ ଡିଫରେନ୍ସ କ'ଣ? ଓଭିପାରସ୍ ଯେଉଁମାନେ ଓଭମ୍ ଦେବେ ବା ଏଗ୍ ପ୍ରଡ୍ୟୁସ୍ କରିବେ, ତା ଦେହରୁ ଅଫସ୍ପ୍ରିଙ୍ଗ ବାହାରିବ। ଭିଭିପାରସ୍ ହେଉଛି କ'ଣ? ଯେଉଁମାନେ ଡାଇରେକ୍ଟ ଅଫସ୍ପ୍ରିଙ୍ଗ ଦେବେ। କୁକୁଡ଼ା ଏଠି କ'ଣ ହବ? ଓଭିପାରସ୍ ହବ। ହ୍ୟୁମାନ୍ ଏଠି କ'ଣ ହବ? ଭିଭିପାରସ୍ ହବ, ଠିକ ଅଛି? ଆଉ ଗୋଟେ ହେଲା, ତାହେଲେ ଦେଖ, ଛଅଟା event. The human reproduction including six event.
ହ୍ୟୁମାନ୍ କ'ଣ କରୁଛି? ସିକ୍ସ ଇଭେଣ୍ଟ ଦେଇକି ହ୍ୟୁମାନ୍ ରିପ୍ରଡକ୍ସନ୍ କରୁଛି। ତାହେଲେ ଫାର୍ଷ୍ଟ ଆମେ କହିଲେ ଗ୍ୟାମେଟୋଜେନେସିସ୍। ସେକେଣ୍ଡ କହିଲେ କ'ଣ? ଇନସେମିନେସନ୍। ଥାର୍ଡ କ'ଣ କହିଲେ? ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ପରେ ଥାର୍ଡ ହେଲା ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ପରେ କ'ଣ ହେବ? ଇମ୍ପ୍ଲାଣ୍ଟେସନ୍। ଇମ୍ପ୍ଲାଣ୍ଟେସନ୍ ପରେ କ'ଣ ହେବ? ପାର୍ଚୁରେସନ୍। କେତେଟା ପ୍ରୋସେସ୍ ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ। କେତେଟା ପଏଣ୍ଟ ହେଲା? ପାଞ୍ଚଟା ପଏଣ୍ଟ। ଠିକ ଅଛି। ଇମ୍ପ୍ଲାଣ୍ଟେସନ୍ ପରେ ଗ୍ୟାଷ୍ଟ୍ରୁଲେସନ୍, ତାପରେ ପାର୍ଚୁରେସନ୍, ସରି, ଇମ୍ପ୍ଲାଣ୍ଟେସନ୍ ପରେ ଗ୍ୟାଷ୍ଟ୍ରୁଲେସନ୍, ତାପରେ ସିକ୍ସ ହବ ପାର୍ଚୁରେସନ୍। କେତେଟା ପ୍ରୋସେସ୍ ହେଲା? ଛଅଟା ପ୍ରୋସେସ୍ ହେଲା। ତାହେଲେ ଏଠି ଆମେ ଦେଖିବା ଛଅଟା ପ୍ରୋସେସ୍। ଗ୍ୟାମେଟୋଜେନେସିସ୍ କାହାକୁ କହିବା, ଇନସେମିନେସନ୍ କାହାକୁ କହିବା, ଫର୍ଟିଲାଇଜେସନ୍ କାହାକୁ କହିବା, ଇମ୍ପ୍ଲାଣ୍ଟେସନ୍ କାହାକୁ କହିବା, ଗ୍ୟାଷ୍ଟ୍ରୁଲେସନ୍ କାହାକୁ କହିବା ଆଉ ପାର୍ଚୁରେସନ୍ କ'ଣ କହିବା। ଇଏ ସବୁ ଗୋଟେ ଗୋଟେ କ'ଣ ଇଭେଣ୍ଟ। ଏ ସବୁ ଗୋଟେ ଗୋଟେ କ'ଣ ଇଭେଣ୍ଟ। ଆମ ବଡିରେ ବା ହ୍ୟୁମାନ୍ ବଡିରେ ରିପ୍ରଡକ୍ସନ୍ କରିବାକୁ ହେଲେ ଏଇ ଇଭେଣ୍ଟ ସବୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯଦି ଏ ଇଭେଣ୍ଟ ଠିକ୍ ଅଛି, ତାହେଲେ ଆମେ ଗୋଟେ ବେବି ଫର୍ମ କରିପାରିବା। ଗ୍ୟାମେଟୋଜେନେସିସ୍ କାହାକୁ କହିବା? ଯେଉଁ ପ୍ରୋସେସ୍ ଗ୍ୟାମେଟ୍ ଫର୍ମ। ଓଭରଅଲ୍ ଯଦି ମୁଁ ତୁମକୁ କହିଯାଉଛି ପ୍ରୋସେସଟା, ମୁଁ ତୁମକୁ କହୁଛି କମ୍ପ୍ଲିଟ୍ ପ୍ରୋସେସଟା କେମିତି ଆମେ କରିବା ବା ଏଇଟା କାହାକୁ କେମିତି ହ୍ୟୁମାନ୍ ବଡିରେ ସୃଷ୍ଟି ହେଉଛି। ତାହେଲେ ଦେଖ, ଫାର୍ଷ୍ଟ ହେଲା ଗ୍ୟାମେଟ୍ ତିଆରି ହେବ। ଗ୍ୟାମେଟ୍ ମାନେ ଦୁଇଟା ଜିନିଷ ଦରକାର, ଗୋଟେ ହେଲା ମେଲ୍ ଗ୍ୟାମେଟ୍ ଆଉ ଗୋଟେ ହେଲା ଫିମେଲ୍ ଗ୍ୟାମେଟ୍। ମେଲ୍ ଗ୍ୟାମେଟ୍ ଆମେ ଡିନୋଟ୍ କରିବା ଏଇ ଟାଇପ୍ର, ଫିମେଲ୍ ଗ୍ୟାମେଟ୍ ଆମେ ଡିନୋଟ୍ କରିବା ଏଇ ଟାଇପ୍ର। ମେଲ୍ ଗ୍ୟାମେଟ୍ର ଷ୍ଟ୍ରକ୍ଚର କ'ଣ? ସ୍ପର୍ମ। ମେଲ୍ ଗ୍ୟାମେଟ୍ ହେଲା ସ୍ପର୍ମ। ଫିମେଲର ଫିମେଲ୍ ଗ୍ୟାମେଟ୍ କ'ଣ? ଓଭମ୍। ଏ ଦୁଇଟା ଜିନିଷ କମ୍ପଲସରି ଦରକାର। ତାହେଲେ ଫାର୍ଷ୍ଟ ଏ ଦୁଇଟା ଜିନିଷ ବନିଲେ, ବା ସ୍ପର୍ମ ହଉ ବା ଓଭମ୍ ହଉ, ଏ ଦୁଇଟା ଜିନିଷ ବନିଲେ ହିଁ ଗ୍ୟାମେଟୋଜେନେସିସ୍ କମ୍ପ୍ଲିଟ୍ ହେବ। ତେଣୁକରି ଆମକୁ ଫାର୍ଷ୍ଟ କ'ଣ କରିବାର ଅଛି? ମେଲ୍ ବଡିରେ ସ୍ପର୍ମ ଆଉ ଫିମେଲ୍ ବଡିରେ ଓଭମ୍ ତିଆରି ହେବାର ଅଛି। ସରିଗଲା ଫାର୍ଷ୍ଟ ପ୍ରୋସେସ୍। ଆଉ ଯେଉଁ ପ୍ରୋସେସରେ ସ୍ପର୍ମ ଆଉ ଓଭମ୍ ତିଆରି ହେଉଛି ବା ସ୍ପର୍ମ ତିଆରି ହେଉଛି in the male body and ovum produced by female body, the process is called gametogenesis. ବଢ଼ିଆ ଡିଟେଲରେ ପଢ଼ିବା, ଫାର୍ଷ୍ଟ ଏତିକି ମନେ ରଖ ଗ୍ୟାମେଟୋଜେନେସିସ୍ ଉପରେ। ଇନସେମିନେସନ୍ କାହା କହିଲେ? ଇନସେମିନେସନ୍ ଅର୍ଥ ସ୍ପର୍ମ ପ୍ରଡ୍ୟୁସ୍ ହେଇଗଲା ମେଲ୍ ବଡିରେ, ଫିମେଲ୍ ବଡିରେ ଓଭମ୍ ପ୍ରଡ୍ୟୁସ୍ ହେଇଗଲା। ଏଇ ସ୍ପର୍ମଟା ଫିମେଲ୍ ବଡିକି ଯିବ, କାରଣ ବେବିଟା କନସିଭ୍ କରିବ କାହା ବଡିରେ? ଫିମେଲ୍ ବଡିରେ କନସିଭ୍ କରିବ। ଫିମେଲ୍ ବଡି ଯେହେତୁ କନସିଭ୍ କରିବ, ତେଣୁକରି କ'ଣ ହବ? ସ୍ପର୍ମଟା ଫିମେଲ୍ ବଡିକି ଯିବ। ତାହେଲେ ଯେଉଁ ପ୍ରୋସେସରେ ସ୍ପର୍ମଟା ମେଲ୍ ବଡିରୁ ଫିମେଲ୍ ବଡିକି ଟ୍ରାନ୍ସଫର ହବ ବା ଫିମେଲର ଜେନେଟାଲିଆ ଅର୍ଗାନକୁ ଯିବ, ତାକୁ ଆମେ କହିବା କ'ଣ? ସେଇ ପ୍ରୋସେସକୁ ଇନସେମିନେସନ କହିବା। କହିବି ତା ଡେଫିନେସନ ଲେଖେଇବି, ଠିକ ଅଛି। ଇନସେମିନେସନ କହିବା। ଇନସେମିନେସନ ପରେ ହେଲା କ'ଣ? ଫର୍ଟିଲାଇଜେସନ। ଇନସେମିନେସନ ପରେ ଫର୍ଟିଲାଇଜେସନ। ଟିକେ ଆଉ ଟିକେ ଇନସେମିନେସନ କ'ଣ ହେଉଛି? ମାନିନିଅ ଏଇଟା ହେଲା ଫିମେଲର ରିପ୍ରଡକ୍ଟିଭ ଅର୍ଗାନ, ରିପ୍ରଡକ୍ଟିଭ ସିଷ୍ଟମ। ଏଠି ରହିଲା ଓଭମ୍ ରହିଲା, ଏଠି ଓଭମ୍ ରହିଲା। ହେଲା, ଏଇଟା ହେଲା ଫିମେଲର, ଏଇଟା ହେଲା ଓଭମ୍ ବା ଓଭାରି। ଏଠି ଓଭମ୍ ପ୍ରଡ୍ୟୁସ୍ ହେଲା, ଏଠି ଓଭମ୍ ପ୍ରଡ୍ୟୁସ୍ ହେଲା। ଏପଟୁ କ'ଣ ହବ? ଏଇ ଜାଗାରେ ଇନସେମିନେସନ ପ୍ରୋସେସଟା, ଏଠି କ'ଣ ହବ? ସ୍ପର୍ମ ଆସି ପହଞ୍ଚିବ। ଏଠି ଆସି କ'ଣ ପହଞ୍ଚିବ? ସ୍ପର୍ମ ଏଟା ପହଞ୍ଚିଲା। ଏ ସ୍ପର୍ମ କ'ଣ କରିବ? ରନ୍ କରିବ ଟୁୱାର୍ଡସ୍ ଏଇ ଡିରେକ୍ସନରେ, ଆଉ ଓଭମଟା ଏଠୁ ପ୍ରଡ୍ୟୁସ୍ ହେଇକି କ'ଣ ହବ? ଏଇ ଜାଗାରେ ଆସିକିରି ଦୁଇ ଜଣ ଯାକ ମିଶିଯିବ। ବା ଏଇ ଯୋଉ ପ୍ରୋସେସ୍, ଓଭମ୍ ଓଭାରିରୁ ଓଭମଟା ଏପର୍ଯ୍ୟନ୍ତ ଗଲା କି ଜେନେଟିଆଲ ଟ୍ରାକ୍ଟରୁ ସ୍ପର୍ମଟା ଯେ ପର୍ଯ୍ୟନ୍ତ ଗଲା, ତାକୁ ଆମେ କହିଲେ ସେ ପ୍ରୋସେସ କ'ଣ କହିଲେ? ଇନସେମିନେସନ। ଆକ୍ଚୁଆଲି ଇନସେମିନେସନ ଅର୍ଥ କହିଲେ ସ୍ପର୍ମଟା ଓଭାରିର ବା ସେଇ ଯେଉଁ ଜାଗାକୁ ଯାଉନି, ସେଇଟାକୁ ଆମେ କହିଲେ କ'ଣ? ଇନସେମିନେସନ ପ୍ରୋସେସ। ଫର୍ଟିଲାଇଜେସନ, ଯେତେବେଳେ ଦୁଇଟା ବା ସ୍ପର୍ମ ଆଉ ଓଭମ ଆଟାଚ ହେଇଯିବେ ବା ଯେତେବେଳେ ସେ ସ୍ପର୍ମ ଆଉ ଓଭମର ଆଟାଚ ହେଇଯିବେ, ତାକୁ ଆମେ କହିବା କ'ଣ? ଫର୍ଟିଲାଇଜେସନ। ତାକୁ ଆମେ କହିଲେ କ'ଣ? ଫର୍ଟିଲାଇଜେସନ। ଫର୍ଟିଲାଇଜେସନରେ କ'ଣ ହବ? ଏଠି ବା ସ୍ପର୍ମ ଓଭମର ମିଳନକୁ ଆମେ କହିଲେ ଫର୍ଟିଲାଇଜେସନ ବା ସମାୟନ ଯୋଉଟା କୁହନ୍ତି। ଫର୍ଟିଲାଇଜେସନ ଯେତେବେଳେ, ଫର୍ଟିଲାଇଜେସନ କ'ଣ ତିଆରି ହେବ? ଜାଇଗୋଟ ତିଆରି ହେବ। ଫାର୍ଷ୍ଟ କ'ଣ ତିଆରି ହେବ? ଜାଇଗୋଟ ତିଆରି ହେବ। ଜାଇଗୋଟ କ'ଣ ହେବ? ଜାଇଗୋଟ ଧୀରେ ଧୀରେ ମୋରୁଲା ହେବ, ମୋରୁଲାରୁ ବ୍ଲାଷ୍ଟୁଲା ହେବ, ବ୍ଲାଷ୍ଟୋସାଇଟ୍ ହେବ। ବୁଝିପାରିଲ? ବୁଝିପାରିଲ? ମୋରୁଲାରୁ ବ୍ଲାଷ୍ଟୁଲା ହେବ, ବ୍ଲାଷ୍ଟୁଲାରୁ ବ୍ଲାଷ୍ଟୋସାଇଟ୍ ବା ବ୍ଲାଷ୍ଟୋସାଇଟ୍ ହେଇକି ଧୀରେ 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 ଡେଭଲପ୍ କରିବ। ସେଇ ଯୋଉ ମୋରୁଲା ବା ଜାଇଗୋଟରୁ ମୋରୁଲା ହେଲା, ମୋରୁଲାରୁ ବ୍ଲାଷ୍ଟୁଲା ହେଲା, ସେ ପ୍ରୋସେସ ହେଲା ପରେ ସେ ଧୀରେ ଧୀରେ କ'ଣ ଏଇ ଜାଗାରେ ମୋରୁଲା ବ୍ଲାଷ୍ଟୁଲା ହେଇକି ଧୀରେ ଧୀରେ ଆସି କ'ଣ ହବ? ୟୁଟେରାଇନ୍ ୱାଲରେ, ଏଇଟା ହେଉଛି ୟୁଟେରାଇନ୍ ୱାଲ ବା ୟୁଟେରସ୍ ୱାଲ, ୟୁଟେରସ୍ ୱାଲରେ କ'ଣ ହବ? ଆଟାଚ ହେଇଯିବ ବା ଲାଗିଯିବ ଆସି ୟୁଟେରସ୍ ୱାଲରେ, ଯୋଉଟାକୁ ଆମେ କହିଲେ କ'ଣ? ଇମ୍ପ୍ଲାଣ୍ଟେସନ। ଯୋଉଟାକୁ ଆମେ କ'ଣ କହିଲେ? ଇମ୍ପ୍ଲାଣ୍ଟେସନ କହିଲେ। ଆଚ୍ଛା, ଇମ୍ପ୍ଲାଣ୍ଟେସନ ହେଇଗଲା, ବ୍ଲାଷ୍ଟୋସାଇଟ୍ ବା ବ୍ଲାଷ୍ଟୁଲା ଇମ୍ପ୍ଲାଣ୍ଟେସନ ହେଇଗଲା। ଗ୍ୟାଷ୍ଟ୍ରେସନ ପିରିୟଡ଼ ଆମେ କାହାକୁ କହିଲେ? ଯେତେବେଳେ ଇମ୍ପ୍ଲାଣ୍ଟେସନ ହେଇଯିବ, ତାପରେ କ'ଣ ହବ? ଛୋଟ ବଲ୍ ଟାଇପର ସେତେବେଳେ ଜାଇଗୋଟ ମାନେ ତମେ ଭାବିଦିଅ ଏ ଦିଟା ମିଶିକି ଗୋଟେ ସେଲ୍ ବନେଇବେ। ଗୋଟେ ସେଲ୍, ଏଇଟା ଗୋଟେ ସେଲ୍ ହେଲା, ଆମେ କ'ଣ? ଜାଇଗୋଟ ଗୋଟେ ସେଲ୍ ହେଲା। ଗୋଟେ ସେଲ୍ରୁ କ'ଣ ହବ? ଧୀରେ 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 ମାନେ ତା ଚେଞ୍ଜ ହେବ। କ'ଣ ହେବ? ମୋରୁଲା। ଏଇଟା ହେଲା ବଣ୍ଡଲ ଅଫ ବା ଇଚ୍ ଅଫ ସେଲ୍। ବଣ୍ଡଲ ଅଫ ମାନେ ଗୋଟେ ସେଲ୍ ଥିଲା, ଗୋଟେ ସେଲ୍ରୁ କ'ଣ ହବ? ଯେତେବେଳେ ମୋରୁଲା ହବ, ମୋରୁଲା ଯେତେବେଳେ ହବ, ବଣ୍ଡଲ ଅଫ ସେଲ୍ ହେଇଯିବ, ଯାହାକୁ ଆମେ କହିଲେ କ'ଣ? ମୋରୁଲା। ମୋରୁଲା ଆସିବ କୋଉଠି? ବ୍ଲାଷ୍ଟୁଲା। ବହୁତ ଗୁଡ଼େ ସେଲ୍ ତିଆରି ହବ, ବହୁତ ଗୁଡ଼େ ସେଲ୍ ତିଆରି ହବ। ଯେତେବେଳେ ବହୁତ ଗୁଡ଼େ ସେଲ୍ ତିଆରି ହବ, ସିଏ ଆସି ଇମ୍ପ୍ଲାଣ୍ଟ ହେଇଗଲା। ଏଠି ଇମ୍ପ୍ଲାଣ୍ଟ ହେଇଗଲା ପରେ ସେ କ'ଣ ହବ? ଗ୍ୟାଷ୍ଟ୍ରେସନ ପିରିୟଡ଼, ଯୋଉଟା ପ୍ରେଗନାନ୍ସି ପିରିୟଡ଼ କୁହନ୍ତୁ, ଯେଉଁ ଟାଇମରେ ପ୍ରେଗନାନ୍ସି କନସିଭ୍ କରୁଛନ୍ତି, ସେ ଧୀରେ ଧୀରେ କ'ଣ ହବ? ତା ଅର୍ଗାନୋଜେନେସିସ୍ କରିବ, ମାନେ ବଡିର ଗୋଟେ ଗୋଟେ ପାର୍ଟ ସବୁ କ'ଣ ହବ? ଡେଭଲପ୍ ହବ। କୋଉ ପିରିୟଡ଼ରେ? ଗ୍ୟାଷ୍ଟ୍ରେସନ ପିରିୟଡ଼ରେ। ଗ୍ୟାଷ୍ଟ୍ରେସନ ପିରିୟଡ଼କୁ ଆମେ ଅଦରୱାଇଜ କହିପାରିବା ପ୍ରେଗନାନ୍ସି ପିରିୟଡ଼ ବି କହିପାରିବା। ପାର୍ଚୁରେସନ କ'ଣ? ପାର୍ଚୁରେସନ କ'ଣ? ଯେତେବେଳେ ବେବିଟା ଗ୍ୟାଷ୍ଟ୍ରେସନ ପିରିୟଡ଼ଟା କେତେ ରହିବ? Nearly 10 month, less than 10 month, 10 ମାସରୁ କମ୍ ରହିବ, ଲେସ୍ ଦେନ୍ 10 ମନ୍ଥ ବା ଏମିତି କହିପାରିବା 9 ମନ୍ଥ। ଗ୍ୟାଷ୍ଟ୍ରେସନ ପିରିୟଡ଼ କେତେ ରହିବ? 9 ମନ୍ଥ ରହିବ। ପ୍ରେଗନାନ୍ସି କନସିଭ୍ ମାନେ 9 ମନ୍ଥ ପ୍ରେଗନାନ୍ସି କନସିଭ୍ କରିବ। ପାର୍ଚୁରେସନ କ'ଣ ନା? ପାର୍ଚୁରେସନ ଆମେ କହିପାରିବା the process which ବା which process delivery of baby। ଯେତେବେଳେ ବେବିଟାକୁ ଆମେ ଡେଲିଭରି କରିଦେବା ବା ତା ମଦର ବଡିରୁ ବାହାରି ଆସିବ, ତାକୁ ଆମେ କହିବା କ'ଣ? ପାର୍ଚୁରେସନ। ବୁଝିପାରିଲେ? ତେଣୁ ଏତକ ଇଭେଣ୍ଟ ଫାଷ୍ଟ ତୁମେ ଜାଣିବାର ଅଛି, ଇଭେଣ୍ଟଟା କେମିତି ହେଉଛି, କିଏ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? ଆଉ ଥରେ ରିକଲ୍ କରିଦିଅନ୍ତୁ। Gametogenesis, formation of gamete, insemination, sperm undergo the sperm reach in the female genital tract, the process is called insemination. Fertilization, the fusion of a female gamete and male gamete is called fertilization. Implantation, the attachment of a zygote in uterine wall is called implantation. Gestation, the concept of a baby in uterus, the concept of a baby in uterus in 9 months is called gestation period by delivery period. Parturition, delivery of a baby is called parturition. ଠିକ ହେଇଗଲା ଏତ କଣ କ୍ଲିୟର? ଆଚ୍ଛା, ଆଜି କ୍ଲାସରେ ବେଶୀ ପଢ଼ିବାନି, ଠିକ ଅଛି? ଆଜି କ୍ଲାସ ଆଉ ନେକ୍ସଟ କ୍ଲାସ ଯେତେବେଳେ ଆସିବ ମେଲ୍ ଗ୍ୟାମେଟ୍ ପଢ଼ିବା। ଠିକ ଅଛି? ତ ସରିଗଲା। ଲିଭିଂ ନୋଟ୍ ବା ଲେଖିବା ପାଇଁ ଲେଖିଦିଅ, ଠିକ ଅଛି? ଲେଖିଦିଅ, ଗୋଟେ ମିନିଟ୍ ସମୟ।
ଏ ଯୋଉ ରିପ୍ରଡକ୍ସନ ସିଷ୍ଟମଟା କୋଉ ଟାଇମରେ ହବ? ରିପ୍ରଡକ୍ସନ ସିଷ୍ଟମ ଦେଖ, reproduction system occurs after puberty. Important point କଣ ଇମ୍ପୋର୍ଟାଣ୍ଟ ହେଲା? ରିପ୍ରଡକ୍ସନ ସିଷ୍ଟମ ବା reproduction occurs, reproduction process occurs after the puberty. Puberty ପରେ କଣ ହବ? ରିପ୍ରଡକ୍ସନ ଷ୍ଟାର୍ଟ ହବ। ଆଚ୍ଛା, ପ୍ୟୁବର୍ଟି କାହାକୁ କହନ୍ତି? ଯେତେବେଳେ ଗୋଟେ ପିଲା ଛୋଟ ଥିଲା, ଗୋଟେ ମେଲ୍ ହଉ କି ଫିମେଲ, ଯେତେବେଳେ ଛୋଟ ଥିଲା, ସେ ଟାଇମରେ ତାର କାପାସିଟି ଆସିନି ରିପ୍ରଡକ୍ସନ କରିବା ପାଇଁ। ତ ତାର କାପାସିଟି ଆସିନି ରିପ୍ରଡକ୍ସନ କରିବା ପାଇଁ। ରିପ୍ରଡକ୍ସନ କରିବା ପାଇଁ କେତେବେଳେ କାପାସିଟି ଆସିବ? ଯେତେବେଳେ ସେ ପ୍ୟୁବର୍ଟି କ୍ରସ୍ କରିଯିବ, ପ୍ୟୁବର୍ଟି ପିରିୟଡ଼କୁ ଯେତେବେଳେ କ୍ରସ୍ କରିଯିବ, ତା ବଡିରେ କ'ଣ ହବ? ରିପ୍ରଡକ୍ସନ ପାଇଁ କାପାସିଟି ଆସିଗଲା ବା ତାର ହରମୋନାଲ ଚେଞ୍ଜ ଆସିଗଲା। ସବୁ ଯାକ ଖେଳ ଆମ ବଡିରେ ଯେତେକ ଜିନିଷ ହଉଛି, ଆମ ବଡିରେ ଯେତେକ ଇଭେଣ୍ଟ ଘଟୁଛି, ରିପ୍ରଡକ୍ସନ ହଉ, ଯେତେକ ଫିଜିଓଲୋଜି ହଉ, ସାଇକୋଲୋଜିକାଲ ହଉ, ଯେତେକ ଇଭେଣ୍ଟ ଘଟୁଛି, ସବୁଠି କିଏ କଣ୍ଟ୍ରୋଲ କରୁଛି? ହରମୋନ କଣ୍ଟ୍ରୋଲ କରୁଛି। ବୁଝିପାରିଲ? Hormone is the master in our body. Hormone ସବୁ କଣ୍ଟ୍ରୋଲ କରୁଛି। ତାହେଲେ reproductive system occurs after puberty. Puberty ପରେ କ'ଣ ହେଉଛି? ରିପ୍ରଡକ୍ସନ ସିଷ୍ଟମ କାମ କରୁଛି। ତାହେଲେ ଏଠି ଯଦି ଆମେ ଦେଖିବା, ପ୍ୟୁବର୍ଟି ଯେତେବେଳେ ଆସୁଛି, ଯେତେବେଳେ ପ୍ୟୁବର୍ଟି ଆସିବ, ଆମ ବଡିରେ କିଛି ନା କିଛି ଚେଞ୍ଜ ହେବ। ବୋଥ ମେଲ୍ ଆଣ୍ଡ ଫିମେଲ ବଡିରେ ଚେଞ୍ଜ ହେବ। ତାହେଲେ ପ୍ୟୁବର୍ଟି କେତେ ଏଜ୍ ଆସିବ? ତୁମେ ଜାଣିଥିବ ପ୍ୟୁବର୍ଟି କେତେ ଏଜ୍ ଆସିବ। ଯେତେବେଳେ ଗୋଟେ ପ୍ୟୁବର୍ଟି ଆସିବ, in case of male, in case of yes male, puberty କେତେବେଳେ ଆସିବ? 11 to, ନହେଲେ ମାନିନିଅ 13 to 18 year, 13 ବର୍ଷରୁ 18 ବର୍ଷ। ସେମିତି in case of female, female ମାନଙ୍କର କ'ଣ ହବ? କେତେବେଳେ ଆସିବ? ସେ ବି ସେଇ କ'ଣ ହବ? ଏଟା 21, 13 to 21। Male case ଯେତେବେଳେ, ଫିମେଲ କେସ୍ କ'ଣ ହବ? 11 to and ତମ ବହି ଅନୁସାରେ ଲେଖିବ 12 to 18 ବା 17 ହେଲା। ଯେତେବେଳେ ପିଲାକୁ ଏତିକି ବର୍ଷ ହେଇଯିବ, ଗୋଟେ ଝିଅକୁ ଯେତେବେଳେ 20 ବର୍ଷ ହେଇଯିବ, 12ରୁ 18 ବର୍ଷ ବା 12 ବର୍ଷରୁ 18 କିମ୍ବା 17 ବର୍ଷ ହେଇଯିବ, ତାହେଲେ ତା ବଡିରେ କ'ଣ ହବ? ପ୍ୟୁବର୍ଟି ଷ୍ଟାର୍ଟ ହେଇଯିବ। ମେଲ୍ କେସ୍ କ'ଣ ହବ? 13 to 21 year puberty start ହେଇଯିବ। ଆଚ୍ଛା, ଯେତେବେଳେ ପ୍ୟୁବର୍ଟି ଷ୍ଟାର୍ଟ ହବ, ତା ବଡିରେ ଟିକେ ଚେଞ୍ଜେସ୍ ଦେଖାଯିବ। କ'ଣ କ'ଣ? In case of male, male case କ'ଣ ଚେଞ୍ଜେସ୍ ଆସିବ? ଆଗ ତାର ହାଇଟ୍ ଉପରେ ଇଫେକ୍ଟ ହବ, both male and female case height ଉପରେ ଇଫେକ୍ଟ ହେଲା। ହାଇଟ୍ ଉପରେ ଆସିଯିବ ଭଏସ୍, ଭଏସ୍ ଉପରେ ଇମ୍ପାକ୍ଟ ପଡ଼ିବ। ବୁଝିପାରିଲ ନା ବୁଝିପାରୁନି? ଆଗ ଆସିବ କ'ଣ? ହାଇଟ୍, ତାପରେ ଭଏସ୍। ବୋଥ ଫିମେଲ କେସ୍ ସେଇଆ, ହାଇଟ୍ ଉପରେ ଆଇଲା, ହାଇଟ୍ ଉପରେ, ଭଏସ୍, ହାଇଟ୍ ହେଲା, ଭଏସ୍ ହେଲା। ଆଉ କ'ଣ ହବ? ଆଚ୍ଛା, ହାଇଟ୍ରେ କ'ଣ ହବ? ଟଲର ହେଇଯିବେ, ଫିମେଲ ମାନେ ବି ଟଲର ହେଇଯିବେ। ଆଚ୍ଛା, ଏଠି ମୁଁ କହିବାକୁ ଚାହୁଁଛି, ଯେତେବେଳେ ଛୋଟ ଥିଲ, ସେତେବେଳେ ତମ ହାଇଟ୍ ଗୋଟେ କନଷ୍ଟାଣ୍ଟ ଥିଲା। ଆଉ ଗୋଟେ କଥା, ପ୍ୟୁବର୍ଟି ନୁହଁ କି ଏମିତି ତମକୁ 13 ବର୍ଷ ହେଲା, ତମେ ସଡନ୍ ବଢ଼ିଗଲ, ସେଇଟା ନୁହଁ। ତମେ 13 ବର୍ଷ 14 ବର୍ଷ ଯେତେବେଳେ ବଢ଼ିଗଲ ନା, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ପ୍ୟୁବର୍ଟି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମାନେ ଧୀରେ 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 ଏତିକି ଟାଇମ୍ ପିରିୟଡ଼ ଭିତରେ, 13ରୁ 21 ବର୍ଷ ଭିତରେ ପୁଅ ପିଲାଙ୍କ କେସ୍ ହଉ ମାନେ ଝିଅ ପିଲାଙ୍କ କେସ୍, 12ରୁ 18 20 ବର୍ଷ ଭିତରେ କ'ଣ ହବ? ତମକୁ ଧୀରେ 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 ସାଇଜ୍ ଇନକ୍ରିଜ୍ କରେଇନେବ, ସାଇଜ୍ ଇନକ୍ରିଜ୍ କରେଇଦେବ। ମେଲ୍ କେସ୍ କ'ଣ ହବ? ଭଏସ୍ ମାନେ ଲୋ ପିଚ୍ ହେଇଯିବ। ଭଏସ୍ କ'ଣ ହବ? ଲୋ ପିଚ୍ ହେଇଯିବ। ଝିଅ ପିଲା କେସ୍ରେ କ'ଣ ହବ? ହାଇ ପିଚ୍ ହେଇଯିବ। ବୁଝିପାରୁଛ ନା? ଲୋ ପିଚ୍ କ'ଣ, ହାଇ ପିଚ୍ କ'ଣ? ପିଚ୍ ଧୀରେ ଧୀରେ ବଢିବ, ଲୋ ପିଚ୍ ହେଇଯିବ ଆଉ ଭଏସ୍ କ'ଣ ହବ? ହାଇ ପିଚ୍ ହବ। ବଡିରେ କ'ଣ ଚେଞ୍ଜେସ୍ ଦେଖାଯିବ? ବଡିରେ କ'ଣ ଚେଞ୍ଜେସ୍ ଦେଖାଯିବ? ମେଲ୍ କେସ୍ରେ hip is ନ୍ୟାରୋ। ହିପ୍ କ'ଣ ହବ? ନ୍ୟାରୋ ହବ। ଆଉ କ'ଣ ହବ? ଫିମେଲ କେସରେ କ'ଣ ହବ? Hip is broad. Hip କ'ଣ ହବ? ବ୍ରୋଡ। ମାନେ ଝିଅ ପିଲା କେସରେ ହିପ୍ଟା ବା ହିପ୍ ମସଲରେ କ'ଣ ହବ? ଫ୍ୟାଟ୍ ଡିପୋଜିଟ୍ ହବ, ସେ କ'ଣ ହେଇଯିବ? ବ୍ରୋଡ ହେଇଯିବ। ଆଉ ମେଲ୍ କେସରେ କ'ଣ ହବ? ସେଟା ନ୍ୟାରୋ ହେଇଯିବ। ହିପ୍ ହେଇଗଲା, ତାପରେ ନ୍ୟାରୋ ହେଇଯିବ। ଆଚ୍ଛା, ଆଉ କ'ଣ ହବ? Pimples in face. ଆଉ କ'ଣ ଚେଞ୍ଜ ହବ? Pimples in face. Female case ବି ସେଇଆ ହବ, pimples in face, pimples in face ହେଇଗଲା। ଆଉ କ'ଣ ହବ? ମେଲ୍ କେସରେ sweat on arm, pit. Female case ବି ସେଇଆ ହବ, sweat on arm, pit. ଆମ କାଖ ପାଖରୁ କଣ ହବ? ଝାଳ ବୋହିବ ବା ସ୍ୱେଟ୍ ଅଧିକା ଆସିବ। ସେକେଣ୍ଡରେ କଣ ହବ? Developed sexual organ. Female case ସେ ହବ develop sex organ, sexual organ, sex organ. ତାହେଲେ ଏ ସବୁ ଚେଞ୍ଜେସ୍ ହବ। ଆଉ କଣ ହବ? ଠିକ ଅଛି, ଏଇଟା ବି ଗୋଟେ ଲାଇନ, ଡେଭଲପମେଣ୍ଟ ଅଫ ସେକ୍ସ organ ବା ଫିମେଲ ବି ଡେଭଲପମେଣ୍ଟ ଅଫ ସେକ୍ସ organ। ଆଚ୍ଛା, ମେଲ୍ କେସରେ କଣ ଡେଭଲପମେଣ୍ଟ ହବ? ପେନିସର ସାଇଜ ଇନକ୍ରିଜ ହବ, ଠିକ ଅଛି, ପ୍ୟୁବିକ ହେୟାର ଗ୍ରୋ ହବା ଷ୍ଟାର୍ଟ କରିବ। ଆଉ ବି କଣ ହବ? ବଡିର ଯୋଉ ହ୍ୟାଣ୍ଡ ହଉ, ଲେଗ ହଉ, outer of body hair start ହବ ବହୁତ ମେଲ୍ ଆଣ୍ଡ ଫିମେଲ କେସରେ। ସେମିତି ସେକ୍ସ ଅର୍ଗାନ କଣ ଡେଭଲପମେଣ୍ଟ ହବ? ସେକ୍ସ ଅର୍ଗାନ ଡେଭଲପମେଣ୍ଟ ହବ, ପେନିସର ସାଇଜ ଇନକ୍ରିଜ ହବ, ଠିକ ଅଛି, ପ୍ୟୁବିକ ହେୟାର ଗ୍ରୋଥ ହବ ବା ଗ୍ରୋ ହବ ବହୁତ। ଫିମେଲ କେସରେ କଣ ହବ? ବ୍ରେଷ୍ଟ ଇନକ୍ରିଜ ବା ବ୍ରେଷ୍ଟ ସାଇଜ ଇନକ୍ରିଜ ବା ବ୍ରେଷ୍ଟ ଡେଭଲପ ପ୍ଲସ୍ ଭାଜିନା ବା pubic hair growth in vagina, ଏଇସବୁ ଜିନିଷ ହବ। ଆଚ୍ଛା, ଏତକ ଜାଣିଗଲ, ଏଇଟା ମନେ ରଖ, ଏଇଟା କଣ ଚେଞ୍ଜ ହଉନି, ସେ କଣ ଚେଞ୍ଜ ତମେ ଆଗକୁ ପଢିବ, ଠିକ ଅଛି। ଆଉ ଗୋଟେ ସେକେଣ୍ଡ ପଏଣ୍ଟ ବୁଝିବା, ସେକେଣ୍ଡ ପଏଣ୍ଟ ବୁଝିବା, ଠିକ ଅଛି। ଦେଖ, ଶୀଘ୍ର ଦେଖ। ପିଲାମାନେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ରିପ୍ରଡକ୍ସନ ସିଷ୍ଟମ ବା ଏଇ ଯୋଉ ପ୍ରୋସେସ ଆମେ ଇଭେଣ୍ଟ କଲେ, ଗ୍ୟାମେଟୋଜେନେସିସ୍ ବା ଗ୍ୟାମେଟ ଯୋଉ ଫର୍ମେସନ ହେଲା, ତାହେଲେ ଆମେ ଦେଖିବା ଗୋଟେ ଫିମେଲ କେସରେ ଗୋଟେ ସର୍ଟନ ଏଜ୍ ଅଛି, ଏଇ ଏଜ୍ରୁ ଷ୍ଟାର୍ଟ ହେବ, ଏଇଠି ଯାଇକିରି ଏଣ୍ଡ ହେଇଯିବ। ବୁଝିପାରିଲ ନା? ଏଇ ଏଣ୍ଡରୁ ଷ୍ଟାର୍ଟ ହବ, ମାନେ ଗୋଟେ ଇୟରରୁ ଷ୍ଟାର୍ଟ ହବ, ମାନେ 18ରୁ ଷ୍ଟାର୍ଟ ହେଲା, ଯାହାକୁ ଆମେ କହିଲେ ମେନାର୍କ ବା ମେନଷ୍ଟ୍ରୁଆଲ ପିରିୟଡ଼ ଷ୍ଟାର୍ଟ ହେଲା, ଏଣ୍ଡ କୋଉଠି? After the age of 45 to 50, ଯାହାକୁ ଆମେ କହିଲେ ମେନୋପଜ୍। ଏଇ ସବୁ ଟୋଟାଲ ଟାଇମ୍ ପିରିୟଡ଼ରେ, ଏଇ ଟୋଟାଲ ଟାଇମ୍ରେ 18ରୁ 50 ବର୍ଷ, 45-50 ବର୍ଷ ଭିତରେ ଗୋଟେ ଫିମେଲ କ'ଣ ହବ? ରିପ୍ରଡକ୍ସନ କରିବା ପାଇଁ କାପାସିଟି ରହିବ, କାପାବିଲିଟି ଅଛି। ତାପରେ ଗ୍ୟାମେଟ୍ ତିଆରି ହେଉଛି, ତାପରେ ସେ 18ରୁ 45 ନା 50 ବର୍ଷ ପର୍ଯ୍ୟନ୍ତ ରିପ୍ରଡକ୍ସନ କରିପାରିବ। କିନ୍ତୁ ଗୋଟେ ମେଲ୍ କେସ୍ କ'ଣ ହବ? ମେଲ୍ କେସ୍ରେ ତା ଲାଇଫ ଟାଇମ୍, ମାନେ ମରିବା ପର୍ଯ୍ୟନ୍ତ ତା ବଡିରେ କ'ଣ ହବ? ସ୍ପର୍ମ ତିଆରି ହେଉଥିବ। କାହା ବଡିରେ? ମେଲ୍ ବଡିରେ ସ୍ପର୍ମ ତିଆରି ହେବ, କିନ୍ତୁ ଫିମେଲ ବଡିରେ କ'ଣ ହବ? 18 ବର୍ଷରୁ 45 ବର୍ଷ ଭିତରେ ତାର କାପାସିଟିରେ ସେମାନେ ରିପ୍ରଡକ୍ସନ କରିପାରିବେ। ତାପରେ ଆଉ କରିପାରିବେନି। 50 ବର୍ଷ ପରେ ଅଟୋମେଟିକ ତା ମେନଷ୍ଟ୍ରୁଆଲ ସାଇକେଲ ଷ୍ଟପ୍ ହେଇଯିବ।
ଷ୍ଟପ୍ ହେଲା ମାନେ କ'ଣ? ଓଭମ୍ ପ୍ରଡ୍ୟୁସ୍ ହେଇପାରିବ ନାହିଁ ବା ଓଭା ପ୍ରଡ୍ୟୁସ୍ ହେଇପାରିବ ନାହିଁ। କୋଉ ଓଭାରିରେ, ବୁଝିପାରିଲ? ତେଣୁ ନେକ୍ସଟ କ୍ଲାସ୍ ଆମେ ପଢ଼ିବା କ'ଣ? ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ନେକ୍ସଟ କ୍ଲାସ୍ ଆମେ କ'ଣ ପଢ଼ିବା? Male reproductive system. ତାହେଲେ ଆଜି କ୍ଲାସ୍ ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ, ବ୍ୟସ୍ତ ହେବାର ନାହିଁ, ହେଲା। ସେକେଣ୍ଡ ଇୟର ଏକ୍ଜାମରେ ଭଲ ମାର୍କ ରହିବ, ସେଥିପାଇଁ ଚିନ୍ତା କରାହେବ। ତେଣୁକରି ଭିଡ଼ିଓ ଆସିବ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଠିକ୍ ଅଛି? ତା ସେୟାର ଟିକେ କର, ସାହାଯ୍ୟ କର ଟିକେ, ଠିକ୍ ଅଛି।